ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଦର୍ଶକ ବନ୍ଧୁ, ଗତକାଲିଠାରୁ ଆମେ ଯେଉଁ ନୂଆ ପ୍ରସଙ୍ଗ ଆରମ୍ଭ କରିଛୁ, ଏଇଠୁ ଆରମ୍ଭ ସତ ପାଇଁ ଲଢ଼େଇ, ଅର୍ଥାତ୍ ଚନ୍ଦକା ଥାନା ଅଞ୍ଚଳରୁ ଆମର ଅଭିଯାନ ଆରମ୍ଭ ହୋଇଛି, ସତ ପାଇଁ ଲଢ଼େଇ ଆରମ୍ଭ ହୋଇଛି। ଏ ଘଟଣା ବା ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ, ବିଗତ କିଛି ଦିନ ହୋଇଯିବ ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ବାରମ୍ବାର ଆସୁଥିଲା ଅଭିଯୋଗ, ଯେଉଁ ଅଭିଯୋଗ ଅତ୍ୟନ୍ତ ନିନ୍ଦନୀୟ ଥିଲା ଏବଂ ସୀମା ଅତ୍ୟାଚାରର ସୀମା ଟପିଥିଲା। ଏବଂ ସେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା ଏବଂ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା, ପୁରା ଲଗାତାର ଏ ଘଟଣାକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 8 ଓଡ଼ିଆ। ଆର କିଛି ଦିନ ପରେ ଖୋଦ୍ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ଏକ ଚିଠି ଦେଲେ, ଯେଉଁ ଚିଠି ସେ ନିଜ ତରଫରୁ ଦେଇଥିଲେ ନ୍ୟୁଜ୍ 8 ଓଡ଼ିଆକୁ ଯେ କାରଣ ଦର୍ଶାଅ ନୋଟିସ୍, କାହିଁକି ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଖବର ହେଉଛି ପ୍ରସାରଣ। ଅର୍ଥାତ୍ ପୁରା ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବାବୁଙ୍କର, ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ନ୍ୟୁଜ୍ 8 ଓଡ଼ିଆ ଯେଉଁ ଖବର ପ୍ରସାରଣ କରୁଛି, ଯାହାକୁ ନେଇ ନ୍ୟୁଜ୍ 8 ଓଡ଼ିଆ ମଧ୍ୟ ଏ ପ୍ରସଙ୍ଗକୁ ସ୍ୱାଗତ କରିଥିଲା ଏବଂ ସିଧାସଳଖ ମଧ୍ୟ ଆମେ ପ୍ରସଙ୍ଗ ରଖିଥିଲୁ। ଯଦିଓ ଥାନା ଅଧିକାରୀ ଭାବୁଛନ୍ତି ଯେ ତାଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରାଯାଉଛି କି କୌଣସି ମିଥ୍ୟା ଖବର ପ୍ରସାରଣ ହେଉଛି, ତେବେ ଏ ନେଇ ଆମେ ସିଧାସଳଖ ଭାବେ କହିଥିଲୁ ଯେ ଏଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ ଯେ ଏ ଘଟଣାକୁ ସାମ୍ନା କରିବା ପାଇଁ, ସତ ସାମ୍ନାକୁ ଆଣିବା ପାଇଁ। ଯଦିଓ ଥାନା ଅଧିକାରୀଙ୍କର ସେତିକି ସତ୍ସାହସ ଅଛି, ସେତିକି ଦମ୍ ଅଛି, ତେବେ ଉପରସ୍ଥ ଅଧିକାରୀଙ୍କ ନିକଟରେ ଏ ଅଭିଯୋଗ କରନ୍ତୁ ଯେ ତାଙ୍କ ବିରୁଦ୍ଧରେ ଯେଉଁ ଖବର ଆସୁଛି ସାମ୍ନାକୁ, ଯେଉଁ ଖବର ହେଉଛି ପ୍ରସାରଣ, ତା ଭିତ୍ତିହୀନ ଏବଂ ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଠିକ୍ ଏହି ସମୟରେ ଆଉ ଏକ ପ୍ରସଙ୍ଗ ସାମ୍ନାକୁ ଆଣିଥିଲୁ ଗତକାଲି, ଯେତେବେଳେ ନ୍ୟୁଜ୍ 8 ଓଡ଼ିଆରେ ଏକ ଖବର ହୋଇଥିଲା ପ୍ରସାରଣ ବା ଜଣେ ମହିଳାଙ୍କର ଭିଡ଼ିଓ ସାମ୍ନାକୁ ଆସିଥିଲା, କିଭଳି ଭାବରେ ସେ କାକୁତି ମିନତି ହେଉଥିଲେ ଏବଂ ନିଜ ଜୀବନ ବଞ୍ଚାଇବାକୁ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଥାନା ଅଧିକାରୀ କିଭଳି ଭର୍ତ୍ସନା କରିଥିଲେ ଏବଂ ତାଙ୍କୁ ଅତ୍ୟାଚାର ମଧ୍ୟ କରିଥିଲେ। ଯଦି ଜମି ଦଲାଲ ମାନେ ଚନ୍ଦକା ଅଞ୍ଚଳରେ ସକ୍ରିୟ ରହିଛନ୍ତି, ବିଶେଷ କରି ଜମି ଦଲାଲ ପ୍ରସଙ୍ଗକୁ ନେଇ ନ୍ୟୁଜ୍ 8 ଓଡ଼ିଆ ଖବର ଆଣିଥିଲା ସାମ୍ନାକୁ, କିଭଳି ଭାବରେ ଜମି ଦଲାଲଙ୍କ ସହିତ ସମ୍ପୃକ୍ତ ରହିଛନ୍ତି ଥାନା ଅଧିକାରୀ ଏବଂ କିଭଳି କାୟା ବିସ୍ତାର କରୁଛନ୍ତି ଆଉ ନିରୀହ ଜନତାଙ୍କୁ କିଭଳି ନିର୍ଯାତନା ଦେଉଛନ୍ତି, ତାର ଗୋଟେ ପରେ ଗୋଟିଏ ନଗ୍ନ ଉଦାହରଣ ଆଣିଥିଲୁ ସାମ୍ନାକୁ। ତ ଏହାର ପ୍ରସଙ୍ଗ ଆମେ ଏଇଥିପାଇଁ ସାମ୍ନାକୁ ଆଣିଛୁ, ଯେତେବେଳେ ଚନ୍ଦକା ଥାନା ଅଧିକାରୀ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି, ତ ସିଧାସଳଖ ଆମେ ସେ ଘଟଣା ସାମ୍ନାକୁ ଆଣୁଛୁ ଯେ ଯେଉଁ ମହିଳାଙ୍କର ଭିଡ଼ିଓ ଆସିଥିଲା ସାମ୍ନାକୁ, ସେ ମହିଳା ମଧ୍ୟ ଆମେ ମହିଳାଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ସିଧାସଳଖ ଆମେ କଥା ହେବା ଯେ କେଉଁଭଳି ଥିଲା ଘଟଣା ଏବଂ କିଭଳି ଥିଲା ଥାନା ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଅର୍ଥାତ୍ ଥାନା ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପ୍ରଚ୍ଛଦ ପଟରେ କେଉଁ ଭୟଙ୍କର ରୂପ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସେ ମହିଳା ସୁଜାତା ସାହୁ। ଆମେ ପୁଣି ଥରେ କହି ରଖୁଛୁ, ଯାହାଙ୍କର ଅଭିଯୋଗ ରହିଥିଲା ଚନ୍ଦକା ଥାନାରେ, ଯେଉଁ କେସ୍ ନମ୍ବର ରହିଥିଲା 32/21 ଏବଂ ମାମଲା ରୁଜୁ ହୋଇଥିଲା 11/2/2021ରେ। 11/2/21ରେ ମାମଲା ରୁଜୁ ହୋଇଥିଲା, କେସ୍ ନମ୍ବର ଥିଲା 32/21 ଏବଂ ଘଟଣାର ସିଧାସଳଖ ଆଇଓ ହିଁ ଥିଲେ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ। ଦେବେନ୍ଦ୍ର ବିଶ୍ୱାଳ ଘଟଣାକୁ ତଦନ୍ତ କରିଛନ୍ତି କି ନାହିଁ ବା ତଦନ୍ତ ଯଦିଓ କରିଥିଲେ ଏହାର ଫଳାଫଳ କ'ଣ ଆସିଛି, ଅଭିଯୋଗକାରିଣୀକୁ ନ୍ୟାୟ କ'ଣ ମିଳିଛି, ସିଧାସଳଖ ଆମେ କଥା ହେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଜାତା ସାହୁ। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆମେ ପ୍ରଥମେ ପ୍ରସଙ୍ଗକୁ ଆସୁଛୁ, ଯେତେବେଳେ ଆପଣ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗ ବା କେସ୍ ନମ୍ବର ଥିଲା 32/21 ଏବଂ 11/2/2021ରେ କରିଥିଲେ, ଅଭିଯୋଗ କ'ଣ ଥିଲା ଏବଂ କାହିଁକି ଅଭିଯୋଗ କରିଥିଲେ?
ହଁ ସାର୍, ସେଇଟା ହଉଛି ମୋର ସାର୍ 32 ନୁହଁ, ସରି, 35/2021 ଥିଲା। ହଁ, 11/2/2021 ମସିହାରେ ହେଇଥିଲା। ଏଇଟା ହଉଛି ଆମ ଜେଜେଙ୍କର ଗୋଟେ ଭଗବତୀପୁରରେ ଗୋଟେ ପ୍ଲଟ ଉପରେ ସେଇଟା ଆମର ପାଚେରୀ ନିର୍ମିତ ବାଉଣ୍ଡରୀ କାମ ଚାଲୁଥିଲା। ସେଠି କିଛି ଦଲାଲ ମାନେ ମତେ ତ ଆଗରୁ 2-3 ଥର ଥ୍ରେଟନିଂ ମଧ୍ୟ ଦେଇଥିଲେ। ମୁଁ PCR ଡାକିଥିଲି ଏବଂ ଧମକ ଚମକ କରିକି 2 ଲକ୍ଷ ଟଙ୍କାର ଦାଦାବଟି ବି ମତେ ମାଗିଥିଲେ। ଏର ଏଫଆଇଆର ଟା ତା ପୂର୍ବ ଦିନ ମଧ୍ୟ ମୁଁ ନେଇକି ଦେଇଥିଲି ଥାନାରେ। ଥାନାରେ ଦେଲା ସତ୍ତ୍ୱେ ବି ସେମାନେ ଥାନାରେ ଖାଲି ଏଫଆଇଆର ଟାକୁ ରଖିଥିଲେ, ଏଫଆଇଆର କପି ମତେ ଦେଇନଥିଲେ, କୌଣସି ରିସିପ୍ଟ କପି। ହଁ, ତା ପରଦିନ ମତେ ସବୁ କହିଥିଲେ ଆପଣ 10ଟାରୁ 10:30 ଭିତରେ ମତେ ଫୋନ କରିବେ, 10ଟାରୁ 10:30 ଭିତରେ ଫୋନ କଲେ ଆମେ ଆସାମୀକି ଡାକିକି ଯାହା ଗୋଟେ କମ୍ପ୍ରମାଇଜ କରିଦବୁ। ମୁଁ 10ଟାରୁ 10:30 ଭିତରେ ବି ମୁଁ ଟାଇମ ଅନୁସାରେ ଫୋନ କରିଥିଲି। ତାଙ୍କର କିଛି ଥାନା ଅଧିକାରୀ ମାନେ ମତେ ମାନେ ମିସବିହେଭ ଦେଖିକି ଫୋନଟାକୁ ବାର ବାର କାଟି ଦଉଥାନ୍ତି। କିଛି ସମୟ ପରେ ସେଇ ଜମି ଦଲାଲ ବିଦ୍ୟାଧର ବେହେରା, ଗ୍ରାମ କଣ୍ଟାଗଡ଼, ପିତା କୁଳମଣି ବେହେରା, ସେ ପୁଣି କିଛି ସମୟ ପରେ ମୋର ଲୋକ ଆସିଥିଲେ କାମ କରିବାକୁ, ତାଙ୍କୁ ସେଠୁ ଧମକ ଚମକ ଦେଇକି କାମରୁ ବିଦା କରିଦେଇଥିଲା ଏବଂ ମତେ ସେଇଠି ବି ୱାର୍ଣ୍ଣିଂ ଦେଇଥିଲା।
ମ୍ୟାଡ଼ାମ, ଆମେ ସିଧାସଳଖ ପ୍ରସଙ୍ଗ ଉପରକୁ ଆସିବା। ଯେତେବେଳେ ଆପଣ ଅଭିଯୋଗ କରିଥିଲେ 35/21ରେ ମାମଲା ରୁଜୁ କରାଯାଇଥିଲା, ଏ ମାମଲାର କ'ଣ ଫଳାଫଳ ହେଇଛି ବର୍ତ୍ତମାନ ସୁଦ୍ଧା?
କିଛି ସାର୍ ହେଇନି, କାହିଁକି ନା ସେ ପାଇଁ ମୁଁ ବହୁ ପରିମାଣରେ ଆସିକି 4 ମାସ ହେଲାଣି ମୁଁ ଥାନାକୁ ଧାଇଁ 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 ମୋ ଜୋତା ବି ସରିଗଲାଣି ସାର୍। ଆଉ ମୋ ପାଖେ ପଇସା ବି ନାହିଁ ଅଟୋ ରିଜର୍ଭ କରିକି ନେଇକି ଯିବା ପାଇଁ ଥାନାକୁ, ମୋ ପାଖେ ନାହିଁ। ମୁଁ ସେଇଟା ବି ବହୁ ବାର ସାର୍ଙ୍କୁ କାନ୍ଦିକି ମୁଁ ରିକ୍ୱେଷ୍ଟ କରିଛି ଦେବେନ୍ଦ୍ର ସାର୍ଙ୍କୁ, ସାର୍ କମ ସେ କମ ମୋର 2 ବର୍ଷ ହେଲାଣି ମୋ ଭାଇ ପାରାଲିସିସ୍ ରୋଗରେ ଆକ୍ରାନ୍ତ, ମୋର ବୃଦ୍ଧ ବାପା, ମୋର ପ୍ରତି ପ୍ରପର୍ଟିରେ ଦଲାଲ ମତେ ମାନସିକ ଶାରୀରିକ ନିର୍ଯାତନା ଦଉଛନ୍ତି। ମୋର କୌଣସି କଥା।
ଆପଣ ଯେତେବେଳେ ଦଲାଲମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଆପଣଙ୍କ ସହିତ ନିର୍ଯାତନା ହେଇଥିଲା ବା ଆପଣଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା, ଆପଣ ଯେତେବେଳେ ଥାନାକୁ ଯାଇଥିଲେ, ଥାନାରେ କ'ଣ ଘଟିଥିଲା?
ସାର୍, ମୁଁ ଥାନାରେ ଯିବା ମାତ୍ରକେ ମତେ ସାର୍ ତ ପରେ ଦେଖାନ୍ତି, ତାଙ୍କର ଏଣ୍ଟ୍ରି କରିବା ପୂର୍ବରୁ କିଛି ଚାମ୍ବରରେ କିଛି ତଳ କର୍ମଚାରୀ ଥାନ୍ତି। ସେମାନେ ମତେ ନାହିଁ ନଥିଲା, ମାନେ ମତେ ଦେଖିଲା ମାନେ ମତେ ନାହିଁ ନଥିଲା ମିସବିହେଭ ଦିଅନ୍ତି। ବହୁତ ଥର କହିଛନ୍ତି ତାକୁ ଆଗ ବେକିଆ ମାରିକି ବାହାରକୁ କାଢିକି ସେଠି ଗେଟରେ ଚାବି ପକାଅ। ତାପରେ ମୁଁ ବହୁତ ମାନେ ପ୍ରତି ଉତ୍ତର ରଖିକି ବି ସାର୍ଙ୍କୁ ଦେଖା କରିବା ପାଇଁ ରିକ୍ୱେଷ୍ଟ କରିଥିଲି। ସାର୍ଙ୍କୁ ଗଲା ପରେ ସାର୍ ମତେ ଯୋଉ ପରିମାଣରେ ବ୍ୟବହାର ଦେଇଥିଲେ, ମୁଁ ସ୍ୱପ୍ନରେ କେବେ ବି ଭାବିନି ଯେ କୋଉ ଥାନା କର୍ମଚାରୀ ଏଇ ଟାଇପର ଲେଡି କି ଏଇ ଟାଇପର ଏତେ ମିସବିହେଭିୟର କଥାବାର୍ତ୍ତା କରିବା ମୁଁ ପ୍ରଥମ ଥର ପାଇଁ ଦେବେନ୍ଦ୍ର ବିଶ୍ୱାଳଙ୍କଠୁ ପାଇଥିଲି।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ କଥାକୁ ଆମେ ବୁଝିପାରୁଛୁ, ଯେଉଁଭଳି ଭାବରେ ଆପଣଙ୍କ ସହିତ ଆକ୍ରୋଶ ଶିକାର ହେଇଛନ୍ତି ଆପଣ ଏବଂ କିଭଳି ଭାବରେ ନିର୍ଯାତନା ଦିଆଯାଇଛି। ଆମେ ପୁଣି ଥରେ କହି ରଖୁଛୁ ବାରମ୍ବାର ଦର୍ଶକ ବନ୍ଧୁ, ଏ ଘଟଣା ଆମେ ସାମ୍ନାକୁ ବାରମ୍ବାର ଏଇଥିପାଇଁ ଆଣୁଛୁ, ଯେଉଁ ଭିଡ଼ିଓ ଆମେ ସାମ୍ନାକୁ ଆଣିଥିଲୁ, ଯେଉଁ ମହିଳାଙ୍କର କୋହଭରା ଦୃଶ୍ୟ ସାମ୍ନାକୁ ଆସିଥିଲା, ନ୍ୟାୟ ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଥାନା ଅଧିକାରୀ କିଭଳି ଭାବରେ ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଇଛନ୍ତି, ତାର ଗୋଟେ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତ ଥାନା ଅଧିକାରୀ ଏଠି ଆଉ ନିଜକୁ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି, ତ ସେଇ ଚନ୍ଦକା ଅଧିକାରୀ, ଚନ୍ଦକା ଥାନାର ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କୁ ଆମେ କହି ରଖୁଛୁ ଯେ ଆଉ ସତ ଲୁଚି ରହିବନି, ସତ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ତ ଏ ଘଟଣା ହିଁ ବୟାନ କରୁଛି ଯେ ସାର୍, ଆପଣ ସେଠି ନ୍ୟାୟ ଦେବାକୁ ରହିଛନ୍ତି, ହେଲେ ମହିଳାମାନଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଉଛନ୍ତି, କେଉଁଭଳି ଭାବରେ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି, ସେ ଦୃଶ୍ୟ ସାମ୍ନାକୁ ଆସିଲା ପରେ ହୁଏତ ଅନୁମାନ କରିହେଉଛି ବାସ୍ତବରେ ଏଠି 5T ସରକାରଙ୍କର କେତେ ଦୂର କାର୍ଯ୍ୟ କରୁଛି, ସରକାରଙ୍କର ନାରା କିଭଳି ଭାବରେ ଏଠି କାମ କରୁଛି, ଯେ ନାରୀକୁ ସମ୍ମାନର ଯେଉଁ କଥା ଉଠେ ତାହା ଜ୍ୱଳନ୍ତ ଉଦାହରଣ ଏବେ ପାଲଟିଛି ଚନ୍ଦକା ଥାନାରୁ। ଖୋଦ୍ ରାଜଧାନୀର, ଅର୍ଥାତ୍ ଯେଉଁଠି ଗୃହ ବିଭାଗ ରହିଛି, ଯେଉଁଠି ସରକାରଙ୍କ କାର୍ଯ୍ୟାଳୟ ରହିଛି, ତାର କିଛି ଦୂରରେ ଘଟଣା ଘଟୁଛି, ହେଲେ ସରକାରଙ୍କ କାନରେ ଏ କଥା ପଡ଼ୁଛି କି ନାହିଁ, ଅତି ସମ୍ବେଦନଶୀଳ ଘଟଣା। ତେବେ କହି ରଖୁଛୁ ଯେ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମହିଳା ଯେଉଁ ବୟାନ ରଖୁଛନ୍ତି, ଏ ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯାହା ବୟାନ ଆପଣ ଶୁଣୁଥିଲେ, କେବଳ ଭିଡ଼ିଓ ଆମେ ଦେଖାଇଥିଲୁ, ହେଲେ ଯେଉଁ ଯେତେବେଳେ ନୋଟିସ୍ ଆସିଲା ନ୍ୟୁଜ୍ 8 ଓଡ଼ିଆକୁ, ଯେତେବେଳେ ସତ କ'ଣ ଜାଣିବାକୁ ଚାହିଁଲେ ଥାନା ଅଧିକାରୀ, ଆମେ ସେତେବେଳେ ବାଧ୍ୟ ହେଲୁ ଯେ ପୁରା ଘଟଣା ସାମ୍ନାକୁ ଆଣିବା ପାଇଁ। ତାହା ଦର୍ଶକ ଜାଣିବା ଦରକାର, ପୁରା ଓଡ଼ିଶାବାସୀ ଜାଣିବା ଦରକାର ଯେ ଚନ୍ଦକା ଥାନା ଅଧିକାରୀ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି, ଏ କେତେ ଦୂର ସତ। ମ୍ୟାଡ଼ାମ୍, ଆସିବା ପରବର୍ତ୍ତୀ ଘଟଣା ଉପରକୁ। ଯେତେବେଳେ ଆପଣ ଏ ଘଟଣାକୁ ନେଇ ଥାନା ଅଧିକାରୀଙ୍କୁ ଭେଟିଥିଲେ, ଥାନା ଅଧିକାରୀ ଆପଣଙ୍କୁ କେଉଁଭଳି ବ୍ୟବହାର ଦେଖାଇଥିଲେ ଥାନାରେ?
ମତେ ସାର୍, ମୁଁ ଫାଷ୍ଟ ଯାଉ ଯାଉ ଯୋଉଦିନ ମତେ ଘଟଣା ଘଟିଥିଲେ ସେଦିନର କହିବି ନା ମତେ ନ୍ୟାୟ ଦୃଷ୍ଟିରୁ ମୁଁ?
ଯେତେବେଳେ ଆପଣ ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, ସେ ଅଭିଯୋଗ ପତ୍ର ଯେତେବେଳେ ନେଇଯାଇଥିଲେ, କେବଳ ମାମଲା ରୁଜୁ କରାଯାଇଥିଲା ନା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା?
ନାଇଁ ସାର୍, କିଛି ନାହିଁ। ମୋର ଏଫଆଇଆର ଟିକେ ମୂଳରୁ ଗ୍ରହଣ କରିନଥିଲେ। ମାନେ ରୁଜୁ କରିବା ଆଉ କାର୍ଯ୍ୟାନୁଷ୍ଠାନ ସେଟା ତ ହଉଛି ସ୍ୱପ୍ନର କଥା। ମାନେ ଗୋଟେ ଶହେ ମୋର ସେ ମୁଁ ଗୋଟେ ମୁଣ୍ଡରେ କେବଳ ସାର୍ କହିବାକୁ ଚାହୁଁଛି, ମୋ ପ୍ଲଟ ପାଖରେ ଆସାମୀ ମତେ ନଙ୍ଗଳା ମୁକଳା କରିକି ବାଡିଆ ମରା କରିଥିଲେ। ମୋର ଦୁଇ ଦୁଇଟା ଫର୍ଚ ସେଟ୍, ମୋର ନଗଦ ଟଙ୍କା, ମୋ ଚେନ୍ ବି ସେମାନେ ନେଇଯାଇଥିଲେ। ମତେ ଦୁଷ୍କର୍ମ କରିକି ସେଠି ମାରିଦେବାକୁ ବି ଚେଷ୍ଟା କରିଥିଲେ, ସେମାନେ ସଫଳ ହେଇନଥିଲେ। ମୁଁ ବହୁତ କଷ୍ଟରେ ଲେଟରେ ହେଲେ ସୁଦ୍ଧା ମୁଁ ଫୋନ ଯୋଗେରେ ମୋ ଥାନାକୁ ଫୋନ କରିଥିଲି। ମତେ ନନ୍ଦ ମ୍ୟାଡାମ ନାହିଁ ନଥିଲେ, ମିସବିହେଭରେ କଥାବାର୍ତ୍ତା କରୁଥିଲେ, ଯେମିତି ଲାଗୁଥିଲା।
ମ୍ୟାଡ଼ାମ, ଆପଣ ଯେତେବେଳେ ଅଭିଯୋଗ କରିଥିଲେ, ଯେଉଁମାନେ ଏତେ ବଡ଼ ଘଟଣା ଘଟାଇଲେ ଆପଣଙ୍କ ସହିତ, ତ ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଥାନାରେ ଅଭିଯୋଗ କଲେ, ତ ଆପଣ ଭାବୁଛନ୍ତି ପୋଲିସ ଯେତେବେଳେ ଆପଣ ଯେତେବେଳେ ସୁରକ୍ଷା ପାଇଁ ଯାଉଛନ୍ତି, ଆପଣ ଯେତେବେଳେ ଜୀବନ ରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହେଇଥିଲେ, ପୋଲିସ ଆପଣଙ୍କ ଦୁଃଖ ଶୁଣିବା ପରିବର୍ତ୍ତେ କାହିଁକି ଅନୁକମ୍ପା ଦେଖାଇଲାନି ଆପଣଙ୍କ ପ୍ରତି? କ'ଣ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ସେମାନଙ୍କ ସହିତ ଥାନା ବାବୁଙ୍କର କିଛି ଥିଲା କି ଭିତିରି ସମ୍ପର୍କ?
ହଁ ସାର୍, କାହିଁକି ନା ମତେ ସେମାନେ ଘଟେଇ ସାରିଲା ପରେ ମୋ ଫୋନ ଛଡେଇକି ନେଇଥିଲେ। ତାଙ୍କୁ ଅଲରେଡି ପ୍ଲାନିଂ ଟା ଦିଆ ହେଇଥିଲା, ସେମାନେ ଅଲରେଡି ମୋ ଫୋନ ଟା ଆଗ କ୍ୟାପଚର କରିବେ। ମୋ ଫୋନ ଟା ଆଗ ଛଡେଇ ନେଇଯାଇଥିଲେ। ମୋର ଗଲାବେଳେ ମତେ ଧମକ ଦେଇ କହିଥିଲେ, କହିଲେ PCR ଆସିବନି, PCR ଆମେ ଯାଇକି ଘରେ ଖାଇ ପିଇକି ଶୋଇଲା ପରେ PCR ଆସିବ। PCR ବି ଆସିନଥିଲା। PCR ଯଦି ବି ଲେଟରେ ଆସିଥିଲା, ମତେ କହିଥିଲି, ମୋ ବଡିରେ ପୁରା ଇଞ୍ଜୁରି ଥିଲା, ମୁଁ କହିଥିଲି ମେଡିକାଲ ନେବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲି, ମତେ ମେଡିକାଲ ବି ନେଲେନି। ଜୋର ଜବରଦସ୍ତି ଥାନାକୁ ନେଲେ। ଥାନାରୁ ମୁଁ ଗଲା ମାତ୍ରକେ ମତେ ମ୍ୟାଡାମ ଦେଖୁ ଦେଖୁ ମତେ ମିସବିହେଭରେ ବକିବା ଆରମ୍ଭ କରିଦେଇଥିଲେ। ମୁଁ କହିଲି, ମ୍ୟାଡାମ, ମୋ ବଡିରେ ବହୁତ ପେନ୍ ଅଛି, ମତେ କମ ସେ କମ ଆଗ ଟିକେ ମେଡିକାଲ ନିଅନ୍ତୁ। ନା, ଯଦି ତୋର ପେନ୍ ହଉଥିଲା ତୁ ଆଗ ଗଲୁନି ହେରି ମେଡିକାଲ, ଆପଣ CCTV ଯାଞ୍ଚ କରନ୍ତୁ, ଏବେ ଯା ଚାଲି ଚାଲିକା ମେଡିକାଲ, ତୁ ଦେଖି ସାରିଲା ପରେ ଆମେ ଯାହା ଶୁଣିବୁ ନ ଶୁଣିବୁ ସେଇଟା ହଉଛି ପର କଥା। ମୁଁ ସେଇଠୁ କାନ୍ଦି କାନ୍ଦି ସାର୍ ମୁଁ ମେଣ୍ଢାଶାଳ ମେଡିକାଲ ବି ଆସିଥିଲି।
ତାପରେ ଏଫଆଇଆର ନେଇଥିଲି, ମୋ ଏଫଆଇଆର ମୂଳରୁ ସେମାନେ ଗ୍ରହଣ କରିନଥିଲେ। ବହୁତ ପ୍ରେସର ସତ୍ତ୍ୱେ ସେମାନେ ଟିକେ ମୋ ଏଫଆଇଆର ଟାକୁ ଗ୍ରହଣ କରିଥିଲେ। ବାର ବାର ମୋ ଏଫଆଇଆର ଟାକୁ ଚେଞ୍ଜ
ମ୍ୟାଡ଼ାମ, ଯେଉଁ ଅଭିଯୋଗ ଆପଣ କରିଛନ୍ତି, ସେ ଅଭିଯୋଗ ହେଇଥିଲା 11/2/2021ରେ, ଆଉ ଯାହାର ଘଟଣାର ତଦନ୍ତକାରୀ ଅଫିସର ଥିଲେ, ଖୋଦ ଆଇଓ ଥିଲେ ଇନ୍ସପେକ୍ଟର ଦେବେନ୍ଦ୍ର ବିଶ୍ୱାଳ। ତ ଏ ଘଟଣା ଏପର୍ଯ୍ୟନ୍ତ କୌଣସି ଫଳାଫଳ ମିଳିଲାଣି କି ଆପଣଙ୍କୁ? ଆପଣଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଥିଲା, ଏ ବିରୁଦ୍ଧରେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି କି?
ନାଇଁ ସାର୍, ଆଜି ନାକି ବରଂ ତାପରେ ମତେ ଆଉ ତିନି ତିନି ଥର ହାମଲା କରିସାରିଲାଣି। ମୁଁ ତାକୁ ମଧ୍ୟ ମାନେ କଣ୍ଟ୍ରୋଲ ରୁମକୁ ଜଣେଇ, ମୁଁ ଅଲରେଡି ଆଉ କୋଉଠି ବି ବାକି ରଖିନି, ସବୁ ଆଡେ ବି ମୋ ଦୁଃଖଟାକୁ ଜଣେଇଛି। ହେଲା ଯେ ମତେ କୌଣସି ଫଳାଫଳ ମିଳୁନି। ଥାନାକୁ ବହୁତ ଥର ମୁଁ ଯାଇଛି, ମତେ ଗୋଟେ ମିଳୁଛି ଯେ ଧମକ ଚମକ, ଏଇ ଟୋକି ବେଶୀ ଫଟଫଟ ହଉଛି, ଆକୁ ଆଗ ହାଜତ ଭିତରେ ଭର୍ତ୍ତି କରିଦେବେ, ଗଭର୍ଣ୍ଣର ଘର ଛୁଆ ତ ପଳେଇ ଆସୁଛି ବୋପା ଥାନା ପରି ଏଠେଇକି, ତୋରି ପାଇଁ ତ ଆମେ ଏଠି ଚାକିରି କରୁଛୁ ନା, ଖାଲି ତୋରି କେସ୍ ଆମେ ବୁଝୁଥିବୁ।
ନିଶ୍ଚିତ ଭାବରେ ଏ ଘଟଣା ଅତି ସମ୍ବେଦନଶୀଳ ଆଡ଼କୁ ଗତି କରୁଛି। ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମହିଳା ରଖୁଛନ୍ତି ପ୍ରତିକ୍ରିୟା ଯେ ଥାନାକୁ ଯେତେବେଳେ ଅଭିଯୋଗ ନେଇକି ଯାଉଛନ୍ତି, ପୋଲିସ କିଭଳି ବ୍ୟବହାର କରୁଛି। ପୋଲିସ ସେଠି ଅଭିଯୋଗ ରଖିବା ପରିବର୍ତ୍ତେ ତାଙ୍କୁ ଅଶାଳୀନ ବ୍ୟବହାର କରୁଛି ଏବଂ ସେଠି ପ୍ରସଙ୍ଗ ଆସୁଛି ଗଭର୍ଣ୍ଣରର ଛୁଆ ତୁମେ ଥାନାକୁ ଆସୁଛ। ଅର୍ଥାତ୍ ଯଦି ଜଣେ ମହିଳା ନିଜର ଜୀବନ ରଖିବା ପାଇଁ ଥାନାକୁ ଯାଉଛନ୍ତି, ତାଙ୍କୁ ଅଭିଯୋଗ ରଖିବା ପରିବର୍ତ୍ତେ ତାଙ୍କୁ ଗଭର୍ଣ୍ଣର ଛୁଆ କହିବାର ଅର୍ଥାତ୍ କ'ଣ? କ'ଣ ଏଇଆ ଯେ ଜଣେ ବଡ଼ ବଡ଼ିଆ ଲୋକ ଯଦି ଥାନାକୁ ଯିବେ, ତାଙ୍କ କଥା ପୋଲିସ ଶୁଣିବ? ଯଦି କେହି ମରଣ ସହିତ ଲଢ଼ୁଥିବେ, ତାକୁ ମାରିଦେବାକୁ ବାରମ୍ବାର ଧମକ ଆସୁଛି, ପୁଣି ଜଣେ ମହିଳାଙ୍କ ଉପରେ ଜୀବନର ବିପଦ ଆସୁଛି, ତାଙ୍କୁ ଦୁଷ୍କର୍ମ କରିବାକୁ ଯେତେବେଳେ କିଛି ଦଳବଳ ସ୍ୱତନ୍ତ୍ର ଭାବରେ କିଛି କୁଜି ନେତା ରହିଛନ୍ତି, ଦଲାଲମାନେ ରହିଛନ୍ତି, ସେମାନେ ଯେତେବେଳେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଛନ୍ତି, ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି ମହିଳା, ତ ପୋଲିସ ସେଠି ଅଭିଯୋଗ ରଖିବା ପରିବର୍ତ୍ତେ ଏଭଳି ବୟାନବାଜି କରୁଛି। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଏ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ଅଭିଯୋଗ ହୋଇଥିଲା, ଆଜକୁ 4 ମାସ ବିତିଲାଣି, ଏହାପରେ ବର୍ତ୍ତମାନ ସୁଦ୍ଧା କିଛି ରେଜଲ୍ଟ ଆସୁଛି କି? ଶୁଣିପାରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା ସାର୍।
ବର୍ତ୍ତମାନ ସୁଦ୍ଧା ଏ ଘଟଣାର କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି କି?
କିଛି ନାହିଁ ସାର୍, କିଛି ନାହିଁ। ମୁଁ ଆ ଭିତରେ ଆପଣ ଯଦି କହିବେ ମୁଁ ପ୍ରମାଣ ବି ଦେବି। ମୁଁ ଆ ଭିତରେ ବହୁତ ପ୍ରକାର ସରପଞ୍ଚକୁ ଗୋଡ ବି ମୁଁ ଧରିକି ଯାଇକି ଧରିଥିଲି ଯେ ମତେ କିଛି ନ୍ୟାୟ ପାଇଁ କିଛି ବି ତୁମେ ଫୋନ କର ଥାନାକୁ। ସେମାନେ ସିଏ ମଧ୍ୟ ଟ୍ରାଏ କରିଥିଲେ। ଆଉ ଏବେ ମୁଁ ସାର୍ଙ୍କୁ ମଝିରେ ମଝିରେ ମୁଁ ଯୋଉ କଲ୍ କରୁଛି, ତାର ବି ଚାହିଁଲେ ଆପଣ ରେକର୍ଡିଂ ନେଇଯିବେ। ମୁଁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଗୋଟେ ଗୋଟେ ଡାଇଲଗ ମାରନ୍ତି, ମୁଁ ଦେଖୁଛି କଣ ଦେଖନ୍ତି ମୁଁ ବି ଜାଣିନି। ମୁଁ ଥରଟା ବି ଥାନାକୁ ଯାଇଥିଲି ଲାଷ୍ଟ ଥରକା ସାର୍ ବହୁତ।
ପୁଣି ସେଇ ଚିରାଚରିତ ଢଙ୍ଗରେ ଆସୁଛି ପ୍ରତିକ୍ରିୟା। ପୋଲିସ ସେହି ପ୍ରତିକ୍ରିୟା ବା ସେହି ପ୍ରଶ୍ନ ହିଁ ରଖୁଛି ଯେ ଘଟଣାର ଆମେ ତଦନ୍ତ କରିବୁ ବା ଘଟଣା ସମ୍ପର୍କରେ ଦେଖୁଛୁ। ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଘଟଣା ଯାହା ଓଡ଼ିଶା ପୋଲିସ ବାରମ୍ବାର ସେହି ପ୍ରସଙ୍ଗ ଉଠାଏ। ଯେତେବେଳେ କୌଣସି ନା କୌଣସି ଘଟଣା ସାମ୍ନାକୁ ଆସେ, ଯେତେବେଳେ ଘଟଣା ପ୍ରସାରିତ ହୋଇଯାଏ, ସେତେବେଳେ ପୋଲିସ ପ୍ରତିକ୍ରିୟା ରଖେ ଯେ ଆମେ ଘଟଣାର ତଦନ୍ତ କରିବୁ, ଘଟଣା ବିଷୟରେ ଜାଣିନଥିଲୁ, ଏବେ ଜାଣିଲୁ। ଯେଉଁ ମହିଳା ଜଣକ ପ୍ରତିକ୍ରିୟା ରଖୁଛନ୍ତି, ପୋଲିସ ପାଖରେ ଯେତେବେଳେ ସେ ଅଭିଯୋଗ କରୁଛନ୍ତି, ପୋଲିସକୁ ବାରମ୍ବାର ପ୍ରଶ୍ନ କରୁଛନ୍ତି, ସାର୍ ଘଟଣାର କ'ଣ ପ୍ରତିକ୍ରିୟା ହେଲା? ତ ପୋଲିସ କହୁଛି ଆମେ ଘଟଣାକୁ ନେଇ ଦେଖୁଛୁ। ତ କ'ଣ ଦେଖୁଛନ୍ତି ଯେ ଆଜିକୁ 4 ମାସ ବିତିଗଲା। ଆମେ କହି ରଖୁଛୁ ଚନ୍ଦକା ଥାନା ଅଧିକାରୀଙ୍କୁ ଦେବେନ୍ଦ୍ର ବାବୁଙ୍କୁ ଯେ କ'ଣ ଏମିତି ତଦନ୍ତ ଚାଲିଛି ଯେଉଁ ଘଟଣା 4 ମାସ ବିତି ଯାଇଛି, ହେଲେ ଏ ପର୍ଯ୍ୟନ୍ତ ଘଟଣାକୁ ଦେଖିବା ସରୁନି, ତ ଘଟଣା ଆଉ କେତେ ଦୂର ଦେଖିବାକୁ ବାକି ଅଛି? ନିଶ୍ଚିତ ଭାବରେ ଆମେ ଥାନା ଅଧିକାରୀଙ୍କୁ କହୁଛୁ ଘଟଣାକୁ ଦେଖି ରଖନ୍ତୁ ଏବଂ ତଦନ୍ତ ବି କରନ୍ତୁ, ସତ କ'ଣ ତା ସାମ୍ନାକୁ ଆସିବା ଦରକାର। ହେଲେ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆସୁଛୁ, ସେ ପ୍ରସଙ୍ଗରୁ କିନ୍ତୁ ବାଦ ପଡ଼ିବେନି ଥାନା ବାବୁ। ଯେଉଁ ପ୍ରସଙ୍ଗ ଏବେ ଥାନା ବାବୁଙ୍କ ପାଇଁ ଅଡ଼ୁଆ ବଢ଼ାଇଛି, ରାଜ୍ୟ ପୋଲିସ ବା କମିଶନରେଟ୍ ପୋଲିସ ବିଭାଗ ପାଇଁ ଏବେ ଗୋଟେ ପରେ ଗୋଟେ ବିବାଦ ବଢ଼ୁଛି। ଯେ ପର୍ଯ୍ୟନ୍ତ ପୋଲିସ ବିଭାଗ ଏ ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ ବରିଷ୍ଠ ଅଧିକାରୀଙ୍କୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ନ ହୋଇଛି, ହୁଏତ ଚନ୍ଦକା ଥାନା ଅଧିକାରୀଙ୍କର ଦୌରାତ୍ମ୍ୟ ବୋଧହୁଏ କମିବନି, ଏବେ ଚର୍ଚ୍ଚା ଜୋର ଧରିଛି। ତ ମ୍ୟାଡ଼ାମ, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯାହା ସୂଚନା ଆସୁଛି, ଚନ୍ଦକା ଅଞ୍ଚଳରେ ଥାନା ବାବୁ ସେମିତି କିଛି ଘଟଣା ଘଟାଉଛନ୍ତି କି ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲାଣି?
ଆଜ୍ଞା ସାର୍, ମୋର ଏତିକି ନୁହଁ, ଆ ପୂର୍ବରୁ ବି ମୋର ତିନିଟା ଚାରିଟା କେସ୍ ବି ଥାନାରେ ହେଇଛି। ଗୋଟେ ହଉଛି ମୋର ଅଲରେଡି ହେଇଥିଲା 6/7/2020ରେ, ଗୋଟେ ପଇସା ମାମଲାକୁ ନେଇକି ମୋର ଗୋଟେ ମାନି ଜାମିନ ଦଲାଲ ଡାକ ବେହେରା ତାର ମାନେ ମଧ୍ୟସ୍ଥି ନେଇଥିଲେ। ମୁଁ ଏଥିପାଇଁ ଦଲାଲ କହୁଛି, ଯେତେବେଳେ ମୋର 1.5 ଲକ୍ଷ ଟଙ୍କା ସେମାନେ ଗ୍ୟାପ୍ କରିଦେଇଥିଲେ, କିନ୍ତୁ ପ୍ରତି ଷ୍ଟେପରେ
ଡାକ ବେହେରା ପୁଣି ଆସିଲା ସେଇ ପ୍ରସଙ୍ଗ ସାମ୍ନାକୁ। ଡାକ ବେହେରା, ଦଲାଲ ଡାକ ବେହେରା, ଏକଥା ଆମେ କହୁନୁ, ଯାହା ସିଧାସଳଖ ସେଇ ମହିଳା ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ଡାକ ବେହେରା ରହିଛନ୍ତି, ଆମେ ତାଙ୍କୁ ଡାକ ବେହେରା ବୋଲି ଆଖ୍ୟା ଦେଉଥିଲୁ, ହେଲେ ମ୍ୟାଡ଼ାମ କହୁଛନ୍ତି ସେ ହେଉଛନ୍ତି ଦଲାଲ ଡାକ ବେହେରା। ଆମେ ପୁନର୍ବାର କହି ରଖୁଛୁ ଚନ୍ଦକା ଥାନା ବାବୁଙ୍କୁ ଯେ ଦେବେନ୍ଦ୍ର ବାବୁ, ଆପଣ ଭଲ ଭାବେ ଶୁଣି ରଖନ୍ତୁ, ଯାହାଙ୍କୁ ଆପଣ ବନ୍ଧୁ ବୋଲି ଭାବୁଛନ୍ତି, ଯାହାଙ୍କ ଇଙ୍ଗିତରେ ଆପଣ ଉଠବସ ହେଉଛନ୍ତି, ତାଙ୍କ ନାଁ ପୂର୍ବରୁ ଏବେ ଯୋଡ଼ି ହେଉଛି ଦଲାଲ ଡାକ ବେହେରା। ଏକଥା ଆମେ କହୁନୁ, ମହିଳା କହୁଛନ୍ତି। ଆଜ୍ଞା ମ୍ୟାଡ଼ାମ, କ'ଣ ରଖିବେ ପରବର୍ତ୍ତୀ ପ୍ରତିକ୍ରିୟା?
ଆଜ୍ଞା?
ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ରଖିବେ ମ୍ୟାଡ଼ାମ?
ପରବର୍ତ୍ତୀ ଟପିକଟା ସାର୍, ମୋର ଘରର ଗେଟ୍ ମୁହଁରେ ଛତାବର ଗ୍ରାମର ପ୍ରଫୁଲ୍ଲ ବେହେରା, ପ୍ରମୋଦ ବେହେରା, ଯିଏ ସରକାରୀ କର୍ମଚାରୀ ଜଣେ ଅଟନ୍ତି, ଧୀରାଣୀ ବେହେରା, ବାବୁଲି ବେହେରା, ପିତା ନାରାୟଣ ବେହେରା, ସମସ୍ତେ ମିଶି ଆଉ ଦିଲୀପ ବେହେରା ସମସ୍ତେ ମିଶି ଗୋଟେ ପ୍ରି ପ୍ଲାନ କରି ମତେ ମାନସିକ ଶାରୀରିକ କିପରି ନିର୍ଯାତନା ଦବା, ଥାନା ଫାଣ୍ଡିର ପ୍ରି ପ୍ଲାନରେ ମୋ ଗେଟ୍ ମୁହଁରେ ପଥର ଜମା କରିଥିଲେ। ମୁଁ କେବଳ ଏତିକି କହିବି ସାର୍, ମୁଁ ଆପଣଙ୍କୁ ଯାହା ବି ଆଜି ନ୍ୟୁଜ ଦଉଛି, ମୁଁ ବି ବାରମ୍ବାର କହୁଛି, ମୁଁ ବି ଏଟା ଏଫଆଇଆର ବାରମ୍ବାର ମାନେ ମେନସନ କରିଛି ଯେ ମୋ ଜୀବନ ପ୍ରତି ବିପଦ। ଯେକାଳେ ଆଜି ମିଡିଆ ମାଧ୍ୟମରେ ମୋ ମୁହଁ ଖୋଲିବା ପାଇଁ ମତେ ସୁଯୋଗ ମିଳିଛି, ମୁଁ ସେଥିପାଇଁ ନିଜକୁ ବି ବହୁତ ଧନ୍ୟବାଦ ଦଉଛି। ବରଂ ମୁଁ ନ୍ୟାୟ ପାଇଁ ମୋ ଜୀବନ ଯାଇପାରେ ସତ, କିନ୍ତୁ ମୁଁ ସତ କହିକି ରହିବି। ମୋ ଆଖି ଆଗରେ ଯୋଉଟା ଘଟିଛି, ମୁଁ କାହିଁ ଇଙ୍ଗିତରେ କହୁନି। ମୁଁ ଯାହା କହୁଛି, ମୋ ସହିତ ଘଟିଛି, ମୁଁ ସେଇଟା ବୟାନ କରୁଛି। ବେହେରା ମାନଙ୍କୁ ଏଥିପାଇଁ ସାହାଯ୍ୟ କରୁଛି।
ମ୍ୟାଡ଼ାମ, ଆମେ ଟିକେ ମ୍ୟାଡ଼ାମ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଯେତେବେଳେ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ସେ ଯେତେବେଳେ ଆପଣଙ୍କ ଘଟଣାକୁ ନେଇଥିଲେ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, ଆମେ ଶୁଣୁଛୁ ଖବର ଯେତେବେଳେ ପ୍ରସାରିତ ହୋଇସାରିଛି, ନ୍ୟୁଜ୍ ଓଡ଼ିଆକୁ ଥାନା ଅଧିକାରୀ ମଧ୍ୟ ଏକ ପତ୍ର ଲେଖି ସାରିଛନ୍ତି, ସୋକଜ ନୋଟିସ୍ କରିସାରିଛନ୍ତି, ତାଙ୍କ ବିରୁଦ୍ଧରେ ଖବର ହେଉଛି ଭିତ୍ତିହୀନ। ଏ ପ୍ରସଙ୍ଗ ବିଷୟରେ ଆମେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରସଙ୍ଗକୁ ନେଇ ନ୍ୟୁଜ୍ ଓଡ଼ିଆ ଆଜି ସାମ୍ନାକୁ ଆସିଛି, ଯେଉଁ ଖବର ଗୋଟେ ପରେ ଗୋଟେ ଖବର ସାମ୍ନାକୁ ଆସୁଛି, ଏ ଖବର କେତେ ଦୂର ସତ ରହିଛି ବା ଥାନା ଅଧିକାରୀଙ୍କ ନେଇକି ଯେଉଁ ଖବର ସାମ୍ନାକୁ ଆସୁଛି, ଏ କେତେ ଦୂର ସତ ମ୍ୟାଡ଼ାମ?
100% ସତ ସାର୍। ମୁଁ ପ୍ରମାଣ ଦଉଛି। ମୋର ଚାରି ଚାରିଟା କେସରେ ମୁଁ ନିଜେ ଅଙ୍ଗେ ଲିଭେଇଛି। ମୋର ଚାରି ଚାରିଟା କେସରେ ସେଇ ଡାକ ବେହେରା ହିଁ ମଧ୍ୟସ୍ଥି ହେଇଛନ୍ତି। ମୁଁ ଆଜି ନହେଲେ ତାଙ୍କୁ ମୁଁ ଦେଇନି, ମୁଁ ଆଗରୁ ବହୁତ ସମ୍ମାନ ଦଉଥିଲି। ଆଉ ମୋର ଯେତେବେଳେ କେସ୍ ହୁଏ, ଯେତେବେଳେ ହାରାସମେଣ୍ଟ ହୁଏ, ଥାନାରୁ ଫେରିକି ଆସିଲା ପରେ ମୋର ସାଙ୍ଗସାଥି ସମ୍ପର୍କୀୟ ଯୋଉମାନଙ୍କ ସହିତ ମୁଁ ଯୋଗାଯୋଗ କରିକି କାନ୍ଦେ, ମତେ ଗୋଟେ କଥା ଦିଅନ୍ତି ଯେ ଯଦି ସେଠେଇକି ଡାକ ବେହେରାକୁ ଧରିବ, ତମେ ମଣିଷ ମାରିଥିଲେ ବି ତମେ ସେଠି ମୁକୁଳିକି ଆସିବ। ଯଦି ତମେ ଡାକ ବେହେରାକୁ ନଦେଲ, ତମେ ଯାହା ବି ସତରେ ଥିଲେ ବି ତମେ।
କିଏ ଏକଥା କୁହନ୍ତି ମ୍ୟାଡ଼ାମ? ଆପଣ ଏକୁ ଏ କଥା କିଏ କୁହନ୍ତି ଯେ କାହାକୁ ଧରିଲେ ଯେ କେସ୍ର ସମାଧାନ ହୋଇପାରିବ, ନହେଲେ ହେବ ନାହିଁ? କିଏ କୁହନ୍ତି କଥା ଆଜ୍ଞା?
ସେଇ ଯୋଉମାନେ ସମ୍ପୃକ୍ତ ଅଛନ୍ତି କେସରେ, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ମୋ ସାଙ୍ଗେ ବାରମ୍ବାର ଆଜି ଯାଏଁ ଘଟେଇ ଚାଲିଛନ୍ତି, ସେମାନେ ଛାତିରେ ହାତ ବାଡେଇକି ସେଠି ପଇସା ଦେଇକି।
କୌଣସି ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧହୁଏ ଯୋଗାଯୋଗ ହୋଇପାରୁନାହିଁ। ଆମେ କହି ରଖୁଛୁ ପୁଣି ପୁନର୍ବାର ଯେ ସେଇ ଥାନା ଅଧିକାରୀ, ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କୁ ସାର୍ ଆପଣ ଭଲ ଭାବେ ଶୁଣିପାରୁଥିବେ। ଏ ଅଭିଯୋଗ ଯେଉଁ ଆସୁଛି, ଏ ଅଭିଯୋଗ କେତେ ସତ କେତେ ମିଛ ଏହାର ଅନୁମାନ ଆପଣ କରିପାରୁଥିବେ। ତ ଏହାର ତଦନ୍ତ ମଧ୍ୟ ଆମେ ଆଶା କରୁଛୁ ଆପଣ ପୁନର୍ବାର ଜାରି ରଖି ସାରିଲେଣି ଯେ ଘଟଣା ସତ କି ମିଛ ଆପଣଙ୍କୁ ଜଣା। ତ କେତେ ସତ କେତେ ମିଛ ତାର ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ଏହାପରେ ଆଉ ଆମକୁ ଅଧିକ କିଛି କହିବାକୁ ପଡ଼ିବ ନାହିଁ, କାରଣ ଏ କଥା ଆମେ କହୁନୁ, ଯାହା ଅଭିଯୋଗ ଆସୁଛି ଆମେ ତାକୁ ସାମ୍ନାକୁ ଆଣୁଛୁ। କହି ରଖୁଛୁ ଯେ ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା ତା ଗୋଟେ ପରେ ଗୋଟିଏ ତଥ୍ୟ ଏବେ ବଢ଼ିବାରେ ଲାଗିଛି। ଧୀରେ ଧୀରେ ଚନ୍ଦକା ଥାନା ଅଧିକାରୀଙ୍କ ପାଇଁ, କମିଶନରେଟ୍ ପୋଲିସ ପାଇଁ ଏବେ ପୁରା ଅଡ଼ୁଆ ବଢ଼ୁଛି। ତ ଆଶା କରୁଛୁ ଏ ଘଟଣାକୁ ନେଇ କମିଶନରେଟ୍ ପୋଲିସ ବା ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉଚ୍ଚସ୍ତରୀୟ ତଦନ୍ତ କରିବା ଏବେ ଆବଶ୍ୟକତା ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ପୋଲିସ ଉପରୁ ସାଧାରଣ ଜନତାଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ରହିଛି, ହୁଏତ ସବୁକିଛି ଧୂଳିସାତ ହୋଇପାରେ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇପାରେ ଚନ୍ଦକା ଅଞ୍ଚଳରେ। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ ଯେ ମଣିଷ ଗୋଟିଏ ସହିବାର ସୀମା ଟପିଲାଣି, ଯାହା ଚନ୍ଦକା ଅଞ୍ଚଳରୁ ଗୋଟେ ପରେ ଗୋଟେ ବୟାନ ଆସୁଛି ସାମ୍ନାକୁ। ଯେଉଁ ବୟାନ ଆମେ ଶୁଣାଉଥିଲୁ, ଯେଉଁ ମହିଳା ଜଣକ କୋହଭରା କଣ୍ଠରେ କହୁଥିଲେ, କାନ୍ଦି କାନ୍ଦି କହୁଥିଲେ ତାଙ୍କ ଦୁଃଖର କଥା, କେଉଁଭଳି ଭାବରେ ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ବାବୁ ତାଙ୍କ ସହିତ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କୁ କେଉଁଭଳି ଭାଷାରେ ବ୍ୟବହାର କରିଛନ୍ତି, ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆଣିଛୁ। ଏବଂ ଏହାପରେ ମଧ୍ୟ କିଛି ସ୍ଥାନୀୟ ଅଞ୍ଚଳରୁ ଏବଂ ଅନ୍ୟ କିଛି ଅଞ୍ଚଳରୁ ଏ ଘଟଣାକୁ ନେଇ ଚନ୍ଦକା ଥାନା ଅଧିକାରୀଙ୍କୁ ନେଇ ଆସିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ସଂଗ୍ରାମ କେଶରୀ ରାଉତରାୟ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ। ଗୋଟେ ଚନ୍ଦକା ଥାନା ଆଇଆଇସିଙ୍କ ବାବଦରେ ମୁଁ ଗୋଟେ ଭିଡ଼ିଓଟେ ଦେଖିଲି ଯେ ସେ ପୂଜକକୁ ଗାଳିମନ୍ଦ କରୁଛନ୍ତି, ଜଣେ ମହିଳା ମଧ୍ୟ କାନ୍ଦିକିରି କହୁଛନ୍ତି, ଟେଣ୍ଟ ହାଉସ୍ ବାଲାକୁ ହଇରାଣ କରୁଛନ୍ତି। ଇଏ କ'ଣ କଥା? ତୁମେ ଆଇଆଇସି ହେଇଛ, ତୁମ ପରିବାର ପୋଷିବା ପାଇଁ ଚାକିରି କରିଛ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ତୁମେ ଥାନା ଅଧିକାରୀ ହେଇଛ। କମିଶନରେଟ୍ ଏରିଆରେ ଯାଉଛି ସେ ଚନ୍ଦକା ଏରିଆ, ସେ ଜନସାଧାରଣ କାହିଁକି ଚୁପ୍ ଅଛନ୍ତି ମୁଁ ଜାଣିପାରୁନାହିଁ। କିନ୍ତୁ ଇଏ ଏଭଳି ଜଣେ ଆଇଆଇସି ଠାରୁ ଆଶା କରାଯିବନି। ଆଇଆଇସି ତୁରନ୍ତ ଇଏ ଯେଉଁ କାମ କରୁଛନ୍ତି, ଡକ୍ଟର ଯେଉଁ ଗୋଟେ ଡକାୟତଟେ ଅଛି, କାଠ ଚୋରଟେ, ତା'ର ରେକର୍ଡ଼ ଆଗରୁ ଅଛି, ମୋରମ ମାଫିଆ ଅଛନ୍ତି, ମଦ ସେଠି ଦେଶୀ ମଦ ରନ୍ଧା ହେଉଛି, ସେମାନଙ୍କ ସାଙ୍ଗେ ମିଳିକିରି ଏସବୁ ଜିନିଷ କ'ଣ? ଏଠି ମୁଖ୍ୟମନ୍ତ୍ରୀ ବି ଏଠି ଅପଦସ୍ଥ ହେଉଛନ୍ତି, କମିଶନର ପୁଲିସ ମଧ୍ୟ ବଦନାମୀ ହେଉଛି। ତେଣୁ ଏଭଳି କାର୍ଯ୍ୟ ନ କରନ୍ତୁ, ଏଥିରୁ ନିବୃତ୍ତ ରୁହନ୍ତୁ ଆଉ ତୁରନ୍ତ ଏଠୁ ଟ୍ରାନ୍ସଫର୍ ହେଇକି ପଳାନ୍ତୁ। ମୋର ଚନ୍ଦକାର ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଏଭଳି ଆଇଆଇସି କି ତା କାନ ଧରିକିରି ଥାନାରୁ ବାହାର କରିଦିଅନ୍ତୁ ଯଦି ବ୍ୟବହାର ଶିଖିନି।
ନାଇଁ, ଯଦି ଜଣେ ସରକାରୀ ଅଫିସର ଅନ୍ୟାୟ କରୁଛି ଏବଂ ଦୃଷ୍ଟିଗୋଚର ହେଉଛି ଜନସାଧାରଣଙ୍କର, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ସେଠି ଆମର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ହୃଦୟଙ୍ଗମ କରିଥିବାରୁ, ଅଞ୍ଚଳବାସୀ ତାଙ୍କୁ କହିଥିବାରୁ ସେ ନିଶ୍ଚିତ ଭାବେ ବିରୋଧ କରୁଛନ୍ତି ଏବଂ ସେ ବିରୋଧ କରିବେ, ନିଶ୍ଚିନ୍ତ ବିରୋଧ କରିବେ। କାରଣ ଯେଉଁଠି ଅନ୍ୟାୟ ହେବ, ସୁର ରାଉତରାୟ ସେଠି ପଛେଇବେନି।
ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 8 ଓଡ଼ିଆକୁ। ନୂଆ ଚ୍ୟାନେଲ୍ ହେଇ ମଧ୍ୟ ବହୁତ ଭଲ ଭଲ ଖବର ପରିବେଷଣ କରୁଛନ୍ତି। ଗଣମାଧ୍ୟମର ଦାୟିତ୍ୱ ହେଲା ସମାଜର ସମସ୍ତ ଖବର ପବ୍ଲିକେସନ୍ କରିବା, ଲୋକମାନଙ୍କ ପାଖେ ପହଞ୍ଚାଇବା। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଲେ ଗଣମାଧ୍ୟମ। ତେଣୁ ଯଦି ସିଏ କୌଣସି ଅଫିସରଙ୍କ ବିରୁଦ୍ଧରେ କିମ୍ବା କୌଣସି ଇଏଙ୍କର କିଛି ପ୍ରମାଣ ପାଇ ଲୋକଙ୍କ ପାଖରେ ଆଣି ପହଞ୍ଚାଉଛନ୍ତି, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତାଙ୍କୁ ଅଣଦେଖା କରିବା କିମ୍ବା ତାଙ୍କୁ କଣ୍ଠରୋଧ କରିବା, କୌଣସି ଲିଗାଲ ନୋଟିସ୍ ଦେବା, ସେ ଯେଉଁ ଅଫିସର ବି ହୁଅନ୍ତୁ, ଏହା ଠିକ୍ ନୁହେଁ। ପୋଲିସର କାର୍ଯ୍ୟ ହେଉଛି ଲୋକମାନଙ୍କୁ ସେବା ଦେବା, ଆଇନକି ସୁରକ୍ଷା ଦେବା। ଯଦି ଲୋକ ସେବା ପାଇବେ ନାହିଁ, ଲୋକ ଆଇନକି ରକ୍ଷା କରିପାରିବେ ନାହିଁ, ପୋଲିସ ନିଶ୍ଚିତ ସ୍ୱର ଉତ୍ତୋଳନ ହେବ। ଗଣମାଧ୍ୟମର ତା କାମ, ସିଏ କ'ଣ ଲୋକଙ୍କ ପାଖରେ ଆଣି ପହଞ୍ଚେଇବ। ଏଇ ଗଣମାଧ୍ୟମମାନଙ୍କ ଦ୍ୱାରା ଆଜି ଏତେ ବଡ଼ କୋଭିଡ଼ ମହାମାରୀକି ଆମେ ପରାସ୍ତ କରୁଛୁ। କୋଭିଡ଼ ମହାମାରୀ ହାରିବ ଏଇ ଗଣମାଧ୍ୟମ ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ କରୁଛନ୍ତି। ତେଣୁ ଗଣମାଧ୍ୟମର କଣ୍ଠରୋଧ କରିବା ଠିକ୍ ନୁହେଁ। ଗଣମାଧ୍ୟମ ସେ ତା'ର ଦାୟିତ୍ୱ କରୁଛି, ଆପଣ ଆପଣମାନଙ୍କ ଦାୟିତ୍ୱ କରନ୍ତୁ। ଯିଏ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସରକାରୀ ଦଳର ହୁଅନ୍ତୁ କି ଯେଉଁ ଦଳର ହୁଅନ୍ତୁ, ସରକାରୀ ଅଫିସର ହୁଅନ୍ତୁ କି ଅନ୍ୟ କେଉଁ ଅଫିସର ହୁଅନ୍ତୁ, ସିଏ ତାଙ୍କର ଦାୟିତ୍ୱ କରନ୍ତୁ। ଯଦି ସଠିକ୍ ଦାୟିତ୍ୱ ତୁଲାଉଛନ୍ତି, ତାହେଲେ ଠିକ୍ ଅଛି। ଗଣମାଧ୍ୟମକୁ ଏତେ ଇଏ କରିବା କିଛି ଆବଶ୍ୟକ ନାହିଁ। ଗଣମାଧ୍ୟମର କଣ୍ଠରୋଧ କରା ନଯାଉ। ଏ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମର ଜମା କଣ୍ଠରୋଧ କରାଯାଉ ନାହିଁ, ନଯାଉ, ଏହା ଜମା ସ୍ୱାଗତ ଯୋଗ୍ୟ ନୁହେଁ।
ତେଣୁ ଚନ୍ଦକାଙ୍କର ଆଇଆଇସି ଯେଉଁ ଭଳିଆ ତତ୍ତ୍ୱ ସେମାନେ ଦେଇଛନ୍ତି, ତା I think that it is totally wrong information, because you are a government servant, you are only stand for the people. You are as a government servant, you always look for the welfare of the people. ଆପଣ ଏମିତି ଗୋଟେ ମନ୍ତବ୍ୟ ଦେବାଟା ଉଚିତ ନୁହଁ। So it is my humbly request to all of you, those who are watching from this channel, it is my request to you, ଆପଣମାନେ ଯଦି, India is a democratic country, ଯଦି ଏଠି ଲୋକ ସଚେତନତା ନ ରହିବ, ଏମିତି ଲୋକମାନଙ୍କୁ ଆଉ ପ୍ରଶାସନ ଅତ୍ୟାଚାର କରୁଥିବ।
ସରପଞ୍ଚ, ଛଣା ଗ୍ରାମ ପଞ୍ଚାୟତ, ଗୋଟେ ଆଇନଜୀବୀ, ଭୁବନେଶ୍ୱର ବାର ଆସୋସିଏସନର ମୁଁ ସଭ୍ୟ ଅଛି। ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ତେଣୁକରି ବହୁତ କେସ୍ରେ ଦେଖାଯାଉଛି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀମାନେ ହୁଅନ୍ତୁ କିମ୍ବା ବରିଷ୍ଠ ରାଜନେତା ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଅଦୃଶ୍ୟ ଚାପ ଥାଇପାରେ କିମ୍ବା ଅଦୃଶ୍ୟ ପ୍ରେସର ଦ୍ୱାରା ବହୁ କ୍ଷେତ୍ରରେ ଦେଖାଯାଉଛି ଗଣମାଧ୍ୟମର ମଧ୍ୟ କଣ୍ଠରୋଧ କରାଯାଉଛି, ଯେଉଁଟାକି ହେବା ଉଚିତ ନୁହେଁ। ଆମର ଗଣମାଧ୍ୟମକୁ ଫ୍ରି ଭାବରେ ଛାଡ଼ନ୍ତୁ, ନିରପେକ୍ଷ ଗୋଟେ ପକ୍ଷପାତିତାରେ ନ ପଶି ନିରପେକ୍ଷତା ଭାବରେ କାର୍ଯ୍ୟ କରିବା ପାଇଁ, ତାଙ୍କୁ ସ୍ୱାଧୀନତାର ସହିତ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଛାଡ଼ନ୍ତୁ।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ପୁରା ରାଜ୍ୟରେ ଏହି ଘଟଣାକୁ ନେଇ ବିବାଦ ଦେଖାଦେଲାଣି ଏବଂ ପ୍ରତିବାଦ ମଧ୍ୟ ଜୋର ଧରିଲାଣି। କେଉଁଠି ପ୍ରତିବାଦ ଉଠୁଛି ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତ କେଉଁଠି ଆଇନଜୀବୀ ମଧ୍ୟ ପ୍ରଶ୍ନ ରଖିଲେଣି ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଏବେ ସବୁଠୁ ବଡ଼ ପ୍ରସଙ୍ଗ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି, ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ତ ବର୍ତ୍ତମାନ ସମୟ ହେଇଛି ଆମେ ଖବରକୁ ଏଠି ରଖିବା। ତ ଅଧିକ ଖବର ଜାଣିବା ଯେ ବର୍ତ୍ତମାନ ଆପଣ ଖବର ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆଣିବୁ ଏବଂ ଚନ୍ଦକା ଥାନାଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କର କ'ଣ ରହିଛି ସେଠି ଆହୁରି କଳାକାରନାମା, ସବୁକିଛି ସତ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟ ହେଇଛି ଖବରକୁ ଏଠି ରଖୁଛୁ। ନମସ୍କାର।